ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଦୁଇଟି ଆଜେଲିଆ ଗଛ କୁଣ୍ଡରେ ରହିଛି ଆଉ ଗୋଟିଏ ପଲି ବ୍ୟାଗ୍ରେ ରହିଛି। ଏଇଟା ହେଉଛି ହ୍ୱାଇଟ୍ ଆଜେଲିଆ, ଯେଉଁଟାକି ବ୍ଲୁମିଂ କରିସାରିଛି। ଆଉ ଏଇଟା ହେଉଛି ଦେଖନ୍ତୁ ରେଡ଼୍ କଲର୍ର ଆଜେଲିଆ। ଆଉ ଏଇଟା କେଉଁ କଲର୍ର ଆଜେଲିଆ ଏପର୍ଯ୍ୟନ୍ତ ଫୁଟି ନାହିଁ। ମୁଁ ଗଛଟି ହେଲ୍ଦି ଦେଖିକିରି ନେଇ ଆସିଥିଲି। ତ ଏଇ ଗଛଟି ଦେଖନ୍ତୁ, ଆଜି ମୁଁ ରିପୋର୍ଟିଂ କରିବି ଆଉ ଏ ଗଛଟି ବିଷୟରେ କେମିତି ଯତ୍ନ ନେବାକୁ ପଡ଼ିବ, କେମିତି ୟାର କେୟାର ନେବା, ଯାହାଫଳରେ ଇଏ ବର୍ଷ ସାରା ଫୁଲ ଫୁଟିବ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ। ତେବେ ଏଇ ଗଛଟିକୁ ଲଗାଇବା ପାଇଁ ମୁଁ ଏଠି ମାଟିର କୁଣ୍ଡଟି ନେଇଛି, 8 ଇଞ୍ଚର ମାଟିର ପଟ୍। ମାଟିର ପଟ୍ ସବୁବେଳେ ଏଇ ଆଜେଲିଆ ଗଛକୁ ଦେବା କଥା, କାହିଁକିନା ଏଇଟା ବହୁତ ହି ସେନ୍ସିଟିଭ୍ ଗଛ, ବହୁତ କଷ୍ଟରେ ଏକୁ ବଞ୍ଚେଇବାକୁ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ତଳେ ଖପରା ପକେଇକିରି ତାର ଡ୍ରେନେଜ୍ ହୋଲ୍ଟାକୁ ବନ୍ଦ କରିଦେଉଛି, ମାନେ କଭର୍ କରିଦେଉଛି, ଯାହାଫଳରେ ମାଟି ପଶିକିରି ତା ଦେହରେ ଯେମିତି ୱାଟର ଲଗେଜ୍ ଯେମିତି ନ ହୁଏ। ତ ଏଇଠି ଦେଖନ୍ତୁ, ଏଇଟା ଲିଫ୍ କମ୍ପୋଷ୍ଟ। ଏଗୁଡ଼ାକ ଆଜେଲିଆ ଗଛଟା ସବୁବେଳେ ଲିଫ୍ କମ୍ପୋଷ୍ଟରେ ହିଁ ଲଗେଇବା କଥା। ଆଉ ଏଥିରେ ମୁଁ କିଛି ଶୁଖିଲା ପତ୍ର ମୁଁ ନେଇ ଆସିଛି, ଯାହାକୁ ମୁଁ ଟିକେ ଟିକେ କଟ୍ କରିକିରି ଏଇ ମାଟିରେ ଟିକେ ମିଶାଇ ଦେବି। ଏଇଟା ବି ଲିଫ୍ କମ୍ପୋଷ୍ଟଟା, କିନ୍ତୁ ବହୁତ ଟିକେ ମାଟି ମିଶିଛି, ବହୁତ ପୁରୁଣା ଲିଫ୍ କମ୍ପୋଷ୍ଟଟା। ତ ମାଟିଟାକୁ ଆହୁରି ହାଲୁକା କରିବା ପାଇଁ ଏମିତି ଭାବରେ ମୁଁ ଶୁଖିଲା ପତ୍ର ମଧ୍ୟ କିଛି ଏଥିରେ ଆଡ଼୍ କରିଦେଉଛି, ଯାହାଫଳରେ ମାଟିଟା ଟିକେ ଫସଫସିଆ ହେଇକି ରହିବ ଏବଂ ୟାର ରୁଟ୍ ଗୁଡ଼ିକ ବଢ଼ିବାରେ ସାହାଯ୍ୟ କରିବ। କାହିଁକିନା ଆଜେଲିଆ ଗଛର ରୁଟ୍ ଗୁଡ଼ାକ ବହୁତ ସୂକ୍ଷ୍ମ ଥାଏ। ଏଇ ଗଛର ଯେତେବେଳେ ଆମେ ରିପୋର୍ଟିଂ କରୁନା, କାଢ଼ିଲା ବେଳକୁ ଦେଖିବା ଯେ ୟା ରୁଟ୍ ଗୁଡ଼ିକ ବହୁତ ସୂକ୍ଷ୍ମ। ତେଣୁକରି ଯଦି ମାଟି ଟାଣ ହେବ, ତାହେଲେ ରୁଟ୍ର ଡେଭଲପମେଣ୍ଟ ହେବ ନାହିଁ। ଆଉ ଯଦି ରୁଟ୍ର ଡେଭଲପମେଣ୍ଟ ହେବ ନାହିଁ, ତାହେଲେ ଉପରେ ଗଛର ବ୍ରାଞ୍ଚେସ୍ ନୂଆ ନୂଆ ବାହାରିବ ନାହିଁ କି କଢ଼ ଫୁଲ ଆସିବ ନାହିଁ। ତେଣୁକରି ମାଟିଟା ପ୍ରସ୍ତୁତ କଲା ବେଳକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏଇଟା କେଉଁ ସଏଲ୍ ମିଡ଼ିଆରେ ଆମେ ଏ ଗଛଟିକୁ ଲଗେଇବା। ସବୁବେଳେ ଚେଷ୍ଟା କରିବା ଯେ ଲିଫ୍ କମ୍ପୋଷ୍ଟରେ ଲଗେଇବା ପାଇଁ, ବା କୋକୋପିଟ୍ ମଧ୍ୟ ଏଥିରେ ଦେଇପାରିବା, ନହେଲେ ରାଇସ୍ ହସ୍କ ମଧ୍ୟ ଏଥିରେ ମିଶାଇ ପାରିବା। କୋକୋପିଟ୍ ଆଉ ରାଇସ୍ ହସ୍କ ମିଶାଇଲେ ମାଟିଟା ହାଲୁକା ହେଇଥାଏ, କିନ୍ତୁ ରାଇସ୍ ହସ୍କଟା କ'ଣ ହୁଏ ନା ପରେ ଡିକମ୍ପୋଜ୍ ହେଇଯାଏ ଏବଂ ସେଟା ଗୋଟେ ସାରର କାମ ମଧ୍ୟ କରିଥାଏ। କିନ୍ତୁ କୋକୋପିଟ୍ରେ ସେମିତି କିଛି ଗୁଣ ନାହିଁ, ସେ କେବଳ ମାଟିଟାରେ ଟିକେ ପାଣି ହୋଲ୍ଡ କରିବାର ସକ୍ଷମତା ରଖିଥାଏ। ତ ଏଇଠି ଦେଖନ୍ତୁ, ମାଟିର ପଟ୍ରେ ସବୁବେଳେ ଲଗେଇବାକୁ ଇଚ୍ଛା ମାନେ ଚେଷ୍ଟା କରିବେ, ଆଉ ଯାହାଫଳରେ ଗଛଟାର ଗ୍ରୋଥ୍ ଭଲ ହେବ। ଆଉ ମାଟିର ଯେଉଁ ପଟ୍ଟା, ସେଥିରେ କ'ଣ ଥାଏ ନା ପୋର୍ସ ଥାଏ, ଯାହାଦ୍ୱାରା କି କ'ଣ ହୁଏ ନା ଆମର ଅକ୍ସିଜେନଟା ଯିବା ଆସିବା କରିପାରେ। ସେଥିପାଇଁ ମାଟିର ପଟ୍ରେ ଲଗେଇବା ନିହାତି ଆବଶ୍ୟକ। ତ ଏଇଠି ମୁଁ ଗୋଟିଏ 8 ଇଞ୍ଚର ପଟ୍ ନେଇଛି, ଆପଣ ଚାହିଁଲେ ଏକୁ 10 ଇଞ୍ଚର ପଟ୍ରେ ମଧ୍ୟ ଲଗାଇ ପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ କିଛି ଆଗ ସଏଲ୍ ମିଡ଼ିଆ ରଖିଦେଲି, ତାପରେ ଏ ଗଛଟିକୁ ଏବେ ଆମେ ପଲିବ୍ୟାଗ୍ରୁ କାଢ଼ିଦେବା। ଦେଖନ୍ତୁ, ପଲିବ୍ୟାଗ୍ରୁ ଧୀରେ ଧୀରେ କରିକିରି କାଢ଼ିବା ଏଟାକୁ। ତ ଦେଖନ୍ତୁ, କେତେ ଆରାମସେ ବାହାରିଗଲା। ସାଧାରଣତଃ ମୁଁ କ'ଣ କରେ ନା ପଲିବ୍ୟାଗ୍ଟିକୁ କାଟିଦିଏ, କିନ୍ତୁ ଏଇଠି ଦେଖନ୍ତୁ, ଏଇ ଗଛଟି ଆରାମସେ ବାହାରିଗଲା, କାହିଁକିନା ଏଇଟା ବହୁତ ଭଲ ମେଚ୍ୟୁର୍ଡ଼ ପ୍ଲାଣ୍ଟ ଗୋଟେ ନେଇକିରି ଆସିଥିଲି ମୁଁ। ତ ସବୁବେଳେ ଯେତେବେଳେ ବି କିଣିବେ ଗଛ, ତାର ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଥିବ, ଯେମିତି ଟିକେ ମେଚ୍ୟୁର୍ ପ୍ଲାଣ୍ଟ ହେଇଥିବ, ମେନ୍ ଷ୍ଟେମ୍ଟା ଯେଉଁଟା ସେଇଟା ଟିକେ ମୋଟା ଥିବ, ଏସବୁ କଥା ଆପଣ ନିଶ୍ଚିତ ଲକ୍ଷ୍ୟ କରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଡିଏପିର ଦାନା ପକାଉଛି। ଡିଏପିର ଏଠି 8 ଇଞ୍ଚର ପଟ୍ଟା, ତେଣୁକରି ମୁଁ ଏଥିରେ 8ଟି ଗଣି ଗଣିକିରି 8ଟି ଡିଏପିର ଦାନା ପକାଇଲି। ତାପରେ ଏଥିରେ ଦେଖନ୍ତୁ, ଟିକେ ସିୱିଡ଼ ଏକ୍ସଟ୍ରାକ୍ଟ ପକାଇଲି, ଯେଉଁଟାକି ଗଛକୁ ଫ୍ଲାୱରିଂ କରିବାରେ ସାହାଯ୍ୟ କରିବ। ତାପରେ ଏଥିରେ ମୁଁ ଦେଇଦେଉଛି କିଛି ବର୍ମି କମ୍ପୋଷ୍ଟ। ଏମିତିରେ ତ ଲିଫ୍ କମ୍ପୋଷ୍ଟରେ ଲାଗିଛି, ତଥାପି ମୁଁ ବର୍ମି କମ୍ପୋଷ୍ଟ ଟିକେ ଦେଇଦେଉଛି, କାହିଁକିନା ବର୍ମି କମ୍ପୋଷ୍ଟରେ ନାଇଟ୍ରୋଜେନର ପରିମାଣ ଅଧିକ ମାତ୍ରାରେ ଥାଏ, ଯାହାଫଳରେ ଗଛର ଗ୍ରୋଥ୍ ଭଲ ହେବାରେ ଏଇଟା ସାହାଯ୍ୟ କରେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଏପ୍ସମ୍ ସଲ୍ଟ, କାହିଁକି ନା ଏପ୍ସମ୍ ସଲ୍ଟ ହେଉଛି ଗୋଟେ ଏମିତି ଆମର ରାସାୟନିକ ସାର, ଯେଉଁଟାକି ଗଛର ଗ୍ରୋଥ୍ ହେବାରେ ସାହାଯ୍ୟ କରିଥାଏ, ମାଟିକୁ ଏସିଡ଼ିକ୍ କରିକି ରଖିଥାଏ, କାହିଁକିନା ଏ ଗଛକୁ ଏସିଡ଼ିକ୍ ସଏଲ୍ ବହୁତ ପସନ୍ଦ। ତାପରେ କିଛି ନିମ ପିଡ଼ିଆର ଗୁଣ୍ଡ ଏଥିରେ ଦେଇଦେଲି।
ତାହେଲେ ନିମ ପିଡ଼ିଆଟା ଦେବା ଦରକାର, କାହିଁକିନା ଏଥିରେ ବହୁତ ପ୍ରକାରର ମଲ୍ଟି ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହାକି ଗଛର ଗ୍ରୋଥ୍ ଭଲ ରଖେ ଏବଂ ମାଟିର ଉର୍ବରତାକୁ ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, କୌଣସି ଫଙ୍ଗସ୍ ହେବାରେ ବିରୋଧ କରିଥାଏ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମାଟି ଦେଇକରି ଚାରିପଟେ ତା'ର ଗଛଟିକୁ ଭଲ ଭାବରେ ପୋତି ଦେଉଛି। ତାପରେ ଆପଣ ଆଉ ଗୋଟିଏ କଥା ଧ୍ୟାନ ରଖିବେ ଯେ ୟାର ପ୍ଲେସମେଣ୍ଟ ଆପଣ କେଉଁଠି କରୁଛନ୍ତି, କେଉଁଠି କେଉଁ ସ୍ଥାନରେ ଏକୁ ରଖୁଛନ୍ତି। କାହିଁକି ନା ଏଇ ଗଛଟି ହିଲି ଏରିଆର ଗଛ ବା ପାହାଡ଼ିଆ ଅଞ୍ଚଳର ଗଛ। ଆମର ଏଠି ବହୁତ ଖରା ହେଇଥାଏ, ବହୁତ ଗରମ ହେଇଥାଏ। ତେଣୁକରି ଆମେ ଏମିତି ଜାଗାରେ ରଖିବା ଯେଉଁଠିକି ତାକୁ ପାର୍ସିଆଲ ସନଲାଇଟ୍ ମିଳୁଥିବ ବା ସକାଳର ଘଣ୍ଟାଏରୁ 2 ଘଣ୍ଟା ଖରା ତାକୁ ଡାଇରେକ୍ଟ ସନଲାଇଟ୍ ଯଦି ସକାଳର ମିଳୁଥିବ, ତାହେଲେ ଠିକ୍ ଅଛି। ନଚେତ୍ ପୁରା ଦିନର ସନଲାଇଟ୍ ଯଦି ଆପଣ ଏରିଆ ଅଛି, ତାହେଲେ କୌଣସି ବଡ଼ ଗଛ ମୂଳରେ ବା ଗ୍ରୀନ୍ ନେଟ୍ ତଳେ ଆପଣ ୟାକୁ ରଖିପାରିବେ, ଯାହାଫଳରେ ଡାଇରେକ୍ଟ ସନଲାଇଟ୍ରୁ ଏ ଗଛଟି ବଞ୍ଚିତ ହେବ। ଡାଇରେକ୍ଟ ସନଲାଇଟ୍ରେ ରଖିଲେ କ'ଣ ହେବ ନା ଗଛର ପତ୍ର ଗୁଡ଼ିକ ପୋଡ଼ିଯିବ, ଫୁଲ ଗୁଡ଼ିକ ଭଲ ଭାବରେ ଫୁଟି ପାରିବ ନାହିଁ ଏବଂ ସେଗୁଡ଼ିକ ମଧ୍ୟ ପୋଡ଼ିଯିବ। ତେବେ ଏ ଗଛଟି ଏମିତିଆ ଗୋଟିଏ ଗଛ, ବର୍ଷରେ ପ୍ରାୟତଃ 9 ମାସ ପର୍ଯ୍ୟନ୍ତ ଏ ଗଛରେ ଫୁଲ ରହିଥାଏ। ତେଣୁକରି ଏ ଗଛକୁ ଯଦି ଆମେ ଟିକେ ୟାର ପାଣିର ଧ୍ୟାନ ରଖିବା, ଫର୍ଟିଲାଇଜରର ଧ୍ୟାନ ରଖିବା ଏବଂ ସୂର୍ଯ୍ୟକିରଣର ଧ୍ୟାନ ରଖିବା, ତାହେଲେ ଗଛଟି ନିଶ୍ଚିତ ବର୍ଷ ସାରା ଫୁଲରେ ଭର୍ତ୍ତି ହେଇକି ରହିବ। ଏଇ ଗଛ ବହୁତ ଥରେ ଯଦି ଫ୍ଲାୱରିଂ ସରିଗଲା, ତାହେଲେ କ'ଣ କରିବା ନା ଆମେ ଟିକେ ପ୍ରୁନିଂ କରିଦେବା। ପ୍ରୁନିଂ କରିଦେଲେ କ'ଣ ହେବ ନା ଗଛ ଏନକରେଜ୍ ହେବ ବେଶୀ ଫ୍ଲାୱରିଂ କରିବା ପାଇଁ, କାହିଁକି ନା ସେଥିରେ ବହୁତ ବ୍ରାଞ୍ଚେସ୍ ଆସିବ। ନ୍ୟୁ ନ୍ୟୁ ବ୍ରାଞ୍ଚେସ୍ ଆସିଲେ ସେଥିରେ ନ୍ୟୁ ନ୍ୟୁ ବର୍ଡ଼ସ୍ ଆସିବ ଏବଂ ଫୁଲ ମଧ୍ୟ ହେବ। ତେଣୁକରି ଫୁଲ ଫୁଟି ସାରିଲା ପରେ ଆପଣ ନିଶ୍ଚିତ ଏହାକୁ ପ୍ରୁନିଂ କରିଦେବେ। ଏଇ ଗଛଟିକୁ କେମିତି ପ୍ରପୋଗେଟ୍ କରିବେ? ଏଇଟାକୁ ଆମେ ଫେବୃଆରୀରେ ପ୍ରପୋଗେଟ୍ କରିପାରିବା କଟିଂ ଦ୍ୱାରା, ବା ଯଦି ଫେବୃଆରୀ ଆମେ କରିପାରୁନେ, ତାହେଲେ ରେନି ସିଜନରେ କରିପାରିବା। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ନୂଆ ଥାଆନ୍ତି, ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବେ।